ସୁରକ୍ଷା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ନିୟୋଜିତ ହେବେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ସୁରକ୍ଷା ବାହିନୀ। କମାଣ୍ଡାଣ୍ଟଙ୍କ ସହ 2 ଡେପୁଟି କମାଣ୍ଡାଣ୍ଟ, 3 ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କୁ ଦାୟିତ୍ୱ ମିଳୁଛି। 8 ଜଣ ଇନ୍ସପେକ୍ଟର, 31 ଏସ୍ଆଇ, 24 ଜଣ ଏଏସ୍ଆଇ ନିୟୋଜିତ ହେବେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ। ଆସନ୍ତା 28 ତାରିଖ ପୂର୍ବରୁ ଏମାନେ କାର୍ଯ୍ୟରେ ଯୋଗ ଦେବା ପାଇଁ ଡିଜିପି ନିର୍ଦ୍ଦେଶ ଦେଇସାରିଲେଣି। ଶ୍ରୀମନ୍ଦିର ସୁରକ୍ଷା ବାହିନୀରେ 1200ରୁ ଅଧିକଙ୍କୁ ଦାୟିତ୍ୱ ମିଳିଛି। ଆଗକୁ ନାଟ ମଣ୍ଡପରୁ ଧାଡୁ ଦର୍ଶନ ଲାଗୁ ହେବ ଏବଂ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଉଛି। ଯେହେତୁ ପହଲଗାମରେ ଆତଙ୍କୀ ଆକ୍ରମଣ ହେଲା ଏବଂ ତା ପରଠୁ ଆମେ ଦେଖୁଛେ ସାରା ଭାରତରେ ବର୍ତ୍ତମାନ ଆଲର୍ଟ କରାଯାଇଛି ଏବଂ ଶ୍ରୀମନ୍ଦିରରେ ମଧ୍ୟ ରାଜ୍ୟରେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ବଡ଼ ପ୍ରଚେଷ୍ଟା ହୋଇଛି ସରକାରଙ୍କ ତରଫରୁ। ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଏଥିପାଇଁ ନିୟୋଜିତ ହେବେ ଏବଂ ଏଥିପାଇଁ ଆମେ 1200ରୁ ଅଧିକଙ୍କୁ ଦାୟିତ୍ୱ ଦିଆଯାଇଥିବା ସୂଚନା ଦେଉଛେ। ଶ୍ରୀମନ୍ଦିର ସୁରକ୍ଷା ବାହିନୀରେ 1200ରୁ ଅଧିକ ନିୟୋଜିତ ରହିବେ ବ୍ୟକ୍ତିମାନେ, ଯେଉଁଥିରେ କି commandant, deputy commandant, assistant commandant, inspector, SI, ASI ସମସ୍ତେ ଦାୟିତ୍ୱ ରହିବେ। କାରଣ ଲଗାତାର ଭାବେ ଶ୍ରୀମନ୍ଦିର ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ଯେବେ ଯେବେ ଭାରତରେ କୌଣସି ଆତଙ୍କବାଦୀ ହମଲା ହୋଇଥାଏ, ସମସ୍ତଙ୍କର ନଜର ଥାଏ ବଡ଼ ବଡ଼ ତୀର୍ଥକ୍ଷେତ୍ର ବା ବଡ଼ ବଡ଼ ସ୍ଥାନ ଅଞ୍ଚଳକୁ। ଯଦି ଦିଲ୍ଲୀ, ମୁମ୍ବାଇ ଭଳି ମହାନଗର ଦେଖିବା, ଏପଟେ ଯଦି ଦେଖିବା ତୀର୍ଥକ୍ଷେତ୍ର ରାଜ୍ୟରେ ମଧ୍ୟ ପୁରୀକୁ ଗୁରୁତ୍ୱ ଦିଆଯାଏ। କାରଣ ୟା ପୂର୍ବରୁ ମଧ୍ୟ ଅନେକ ଥର ଆମେ ଖବର ଦେଇଛେ ଯେ ଆତଙ୍କୀ ହମଲା ପାଇଁ ନଜରରେ ଥାଏ ଶ୍ରୀମନ୍ଦିର। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ପ୍ରତିଟି କ୍ଷେତ୍ରରେ ଆମେ ଦେଖିଛେ ଶ୍ରୀମନ୍ଦିରକୁ ଗୁରୁତ୍ୱ ଦିଆଯାଏ। ଯେତେବେଳେ ଆତଙ୍କୀ ହମଲା ହୁଏ, ସେତେବେଳେ ଶ୍ରୀମନ୍ଦିରରେ ସୁରକ୍ଷା ଦାୟିତ୍ୱ ପାଇଁ ବର୍ତ୍ତମାନ ସମୟରେ କହିବା କଡ଼ାକଡ଼ି ପଦକ୍ଷେପ ନିଆଯାଉଛି। 1200ରୁ ଅଧିକଙ୍କୁ ଦାୟିତ୍ୱ ଦିଆଯିବ ବୋଲି ସୂଚନା।
ଦେଖନ୍ତୁ, ନୂଆ ସରକାର ଆସିଲା ପରେ ସେମାନେ ଶ୍ରୀମନ୍ଦିର ସଶସ୍ତ୍ର ସୁରକ୍ଷା ବାହିନୀକୁ ଆହୁରି କଡ଼ାକଡ଼ି କରିଛନ୍ତି ଏବଂ ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ସବୁ ବିଭାଗକୁ ମଧ୍ୟ ଚିଠି ଦିଆଯାଇଥିଲା କି ସେମାନେ ତାଙ୍କର ସୁରକ୍ଷା କର୍ମୀଙ୍କର ତାଲିକା ଦେବେ ଏବଂ ଡିଜିଙ୍କ ଅଧ୍ୟକ୍ଷତାରେ ଏକ କମିଟି ହେଇଥିଲା, ଯେଉଁମାନେ କି ଏମାନଙ୍କୁ ଚୟନ କରିବେ। ସେ ଅନୁସାରେ ଏକ ବଡ ପଦକ୍ଷେପ ନିଆଯାଇଛି ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏବଂ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ କମାଣ୍ଡାଣ୍ଟଙ୍କ ସହିତ 2 ଜଣ ଡେପୁଟି କମାଣ୍ଡାଣ୍ଟ ଓ 3 ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କୁ ନିଯୁକ୍ତି ମିଳିଛି ଏବଂ ଆସନ୍ତା 28 ତାରିଖ ପୂର୍ବରୁ ଏମାନଙ୍କୁ ଡ୍ୟୁଟିରେ ଯୋଗ ଦେବାକୁ ପୋଲିସ ହେଡକ୍ୱାର୍ଟରରୁ ସେମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏନେଇ ମଧ୍ୟ ଚିଠି ମଧ୍ୟ ଜାରି ହୋଇସାରିଛି। ଏବଂ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀର କମାଣ୍ଡାଣ୍ଟ ଭାବେ ତାପସ ରଞ୍ଜନ ଦାସଙ୍କୁ ନିୟୋଜିତ କରାଯାଇଛି ଏବଂ ବିଶେଷ ଭାବେ ଯଦି କହିବା, ଏମାନଙ୍କର 3 ବର୍ଷ ପର୍ଯ୍ୟନ୍ତ ଏମାନଙ୍କୁ ଡେପୁଟେସନରେ ରଖାଯିବ ଏବଂ ସେମାନେ କାର୍ଯ୍ୟ କରିବେ। ଏବଂ ଏହା ସହିତ ରାଜ୍ୟ ସଶସ୍ତ୍ର କ୍ୟାଡରର ଜଣେ ଜଣେ କମାଣ୍ଡାଣ୍ଟ, 2 ଜଣ ଡେପୁଟି କମାଣ୍ଡାଣ୍ଟ, 3 ଜଣ କମାଣ୍ଡାଣ୍ଟ ଏବଂ ଏହା ସହିତ 8 ଇନ୍ସପେକ୍ଟର, 31 ସବ୍ ଇନ୍ସପେକ୍ଟର, ଏଇଭଳି ଭାବରେ ପ୍ରାୟ 1083 ନିଯୁକ୍ତି ଥିଲା, କିନ୍ତୁ ତାକୁ ବଢାଯାଇ 1200 ସଂଖ୍ୟା କରାଯାଇଛି। ଏବଂ ଏମାନେ ସୁରକ୍ଷା ସହିତ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ଏବଂ ଆଣ୍ଟି ଟେରରିଷ୍ଟ ଅପରେସନ ସହିତ ଶ୍ରୀଗୁଣ୍ଡିଚା ମନ୍ଦିର, ପରିକ୍ରମା ପ୍ରକଳ୍ପ, ମାଉସୀ ମନ୍ଦିର, ଏଇଭଳି ସୁରକ୍ଷା ଦାୟିତ୍ୱରେ ସେମାନେ ନିୟୋଜିତ ହେବେ। ବିଶେଷ ଭାବରେ ଏମାନଙ୍କର ଅଭିଜ୍ଞତା ରହିବ କି ସେମାନେ ସୁରକ୍ଷା ସହିତ କିଭଳି ଭାବରେ ଭକ୍ତମାନଙ୍କ ଦର୍ଶନ ସହିତ ସେମାନଙ୍କର ଯେମିତି ଜଗନ୍ନାଥ ସଂସ୍କୃତି ଉପରେ ମଧ୍ୟ ରହିବ, ଭକ୍ତଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ, ସେ ସବୁ ଉପରେ ଗୁରୁତ୍ୱ ଦିଆଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପୋଲିସ ବିଭାଗ ଏନେଇ କାର୍ଯ୍ୟାରମ୍ଭ କରିଥିଲା ଏବଂ ଏଥିରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଆମେ ଦେଖିଥିଲେ କିଛି ଦିନ ତଳେ ବିଭିନ୍ନ ବାଟାଲିୟନର କର୍ମଚାରୀ ମାନଙ୍କୁ ଡକାଯାଇ ପୁରୀରେ ସେମାନଙ୍କର ଏକ ଇଣ୍ଟରଭ୍ୟୁ ମଧ୍ୟ ନିଆଯାଇଥିଲା। ସେମାନଙ୍କର ମଧ୍ୟ ଚୟନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସେମାନଙ୍କ ମଧ୍ୟ ଚୟନ ପ୍ରକ୍ରିୟା ସରିଛି। ଏବଂ ଏହା ସହିତ ଯୋଉ ବିଶେଷ ଭାବରେ ମୁଖ୍ୟ କମାଣ୍ଡାଣ୍ଟ ଯୋଉମାନେ ରହିବେ, ଯେଉଁମାନେ ସେମାନଙ୍କର ମଧ୍ୟ ଚୟନ ସରିସାରିଛି ଏବଂ ତାଙ୍କର ନାଁ ମଧ୍ୟ ଘୋଷଣା ହୋଇସାରିଛି ଏବଂ ପୋଲିସ ଡିଜି ପକ୍ଷରୁ ଏନେଇ ମଧ୍ୟ ବିଧିବଦ୍ଧ ଚିଠି ମଧ୍ୟ ପ୍ରକାଶ ପାଇସାରିଛି ଏବଂ ଏମାନେ 28 ତାରିଖ ପୂର୍ବରୁ ଏମାନେ ଡ୍ୟୁଟିରେ ଯୋଗ ଦେବାକୁ ପୋଲିସ ହେଡକ୍ୱାର୍ଟର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବେ ଆମେ କହିପାରିବା କି ପୁରୀ ଶ୍ରୀମନ୍ଦିର ପାଇଁ ଯୋଉ ସୁରକ୍ଷା ବ୍ୟବସ୍ଥା କଥା ସବୁବେଳେ ଦାବି ଉଠୁଥିଲା, ତାହା ବର୍ତ୍ତମାନ ଏବେ ତାର ସମାଧାନ ହୋଇସାରିଛି। ରାଜ୍ୟ ସରକାର ଏନେଇ ବଡ ପଦକ୍ଷେପ ନେଇସାରିଛନ୍ତି ଏବଂ ଏଠାରେ ଏକ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ରହିବ, ଯୋଉଥିରେ ସେଇମାନେ ହିଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମୁତୟନ ହେବେ, ଶ୍ରୀମନ୍ଦିର ଭିତରେ ମୁତୟନ ହେବେ ଏବଂ ପୁରୀର ବିଭିନ୍ନ ଗୁଣ୍ଡିଚା ମନ୍ଦିର ହଉ, ମାଉସୀ ମନ୍ଦିର ହଉ, ଶ୍ରୀକ୍ଷେତ୍ର ହଉ, ବଡଦାଣ୍ଡ ହଉ, ଏଇସବୁ ଜାଗାରେ ସେମାନେ କାର୍ଯ୍ୟ କରିବେ। ବିଶେଷ ଭାବରେ ଏହା ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ, ସଶକ୍ତ କରିବ। କାରଣ ଆମେ ଦେଖିଛେ ଯେଭଳି ଭାବରେ ପର୍ଯ୍ୟଟନ ଶିଳ୍ପ ଜାମ୍ମୁ କାଶ୍ମୀର ଯେଭଳି ଭାବରେ ଘଟଣା ଘଟିଲା, ସୁରକ୍ଷା କର୍ମୀଙ୍କର ଅବହେଳାରୁ ଏଭଳି ଘଟଣା ଘଟିଛି। ତ ନିଶ୍ଚିତ ଭାବେ ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ କିଛି ଦିନ ତଳେ ପୁରୀରେ ଏକ କାର୍ଯ୍ୟକ୍ରମରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସ୍ପଷ୍ଟ କରିଥିଲେ କି ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯିବ। ଶ୍ରୀମନ୍ଦିର ଆରମ୍ଭ କରି ବିଭିନ୍ନ ମନ୍ଦିର ବା ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ଏହାକୁ ସାମିଲ କରାଯାଇଛି। ମେରାଇନ ଥାନାକୁ ମଧ୍ୟ ସଶକ୍ତ କରାଯିବ। ସେଇ ଅନୁସାରେ ସବୁଠୁ ବଡ କଥା ହେଲା ଶ୍ରୀମନ୍ଦିର, ଯୋଉଠିକି ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ।
ତାର ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ବଡ ଗୁରୁତ୍ୱପୂର୍ଣ୍ଣ। ସେ ଅନୁସାରେ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଏବେ
ବିଲକୁଲ, ତାଙ୍କୁ ମଧ୍ୟ କାର୍ଯ୍ୟରେ ନିୟୋଜିତ ବର୍ତ୍ତମାନ ଲାଗୁ କରାଯାଉଛି ଏବଂ ଏଥିପାଇଁ 1200 ଲୋକଙ୍କୁ ବର୍ତ୍ତମାନ ଅଧିକାରୀଙ୍କୁ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ଅପଡେଟ୍ ପାଇଁ। ଲଣ୍ଡନରେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପ୍ରବାସୀ ଭାରତୀୟ। ଲଣ୍ଡନ ସ୍ଥିତ ପାକିସ୍ତାନ ହାଇ କମିଶନର କାର୍ଯ୍ୟାଳୟ ବାହାରେ ବିକ୍ଷୋଭ କରାଯାଇଛି। ହାତରେ ଭାରତୀୟ ଜାତୀୟ ପତାକା ଓ ପ୍ଲାକାର୍ଡ ଧରି ନାରାବାଜି କରାଯାଇଛି। ମୁଁ ଜଣେ ହିନ୍ଦୁ, କାଶ୍ମୀର ଆମର, ଆତଙ୍କବାଦୀ ଆକ୍ରମଣ ବନ୍ଦ କର ବୋଲି ଦାବି କରିଛନ୍ତି ଏକାଧିକ ପ୍ରବାସୀ ଭାରତୀୟ। ଏହାସହ ପହଲଗାମ ଆକ୍ରମଣରେ ପ୍ରାଣ ହରାଇଥିବା ନିରୀହ ପର୍ଯ୍ୟଟକଙ୍କର ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ବିକ୍ଷୋଭ କରାଯାଉଛି ଏବଂ ଦେଶ ବାହାରେ ଆମେ ଦେଖୁଛେ ଲଣ୍ଡନରେ ମଧ୍ୟ ଏଭଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଭାରତୀୟମାନେ, ଯେଉଁମାନେ ରହୁଛନ୍ତି ଲଣ୍ଡନରେ। ପ୍ରବାସୀ ଭାରତୀୟମାନେ ପ୍ଲାକାର୍ଡ ଧରିଛନ୍ତି ଯେଉଁଥିରେ ଲେଖାହେଇଛି "I am Hindu" ଏବଂ କାଶ୍ମୀର ଆମର। ଲକ୍ଷ୍ମୀନାରାୟଣ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଲକ୍ଷ୍ମୀ, ପହଲଗାମ ଆତଙ୍କବାଦୀ ଆକ୍ରମଣ ପୁରା ବିଶ୍ୱକୁ ଦୋହଲାଇ ଦେଇଛି। ପ୍ରତିଟି ଦେଶ ଆମେ ଦେଖୁଛେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଆଉ ଲଣ୍ଡନରେ ପ୍ରବାସୀ ଭାରତୀୟମାନେ ମଧ୍ୟ ବିକ୍ଷୋଭ କରିବା ଆରମ୍ଭ କଲେଣି।
ନିଶ୍ଚିତ ଭାବରେ ସ୍ୱାତି, ଏଇ ଭିଜୁଆଲ ହିଁ ବୟାନ କରୁଛି ଯେ କିଭଳି ଭାବରେ ପହଲଗାମ ଆକ୍ରମଣ ବା ଆତଙ୍କବାଦୀ ଆକ୍ରମଣକୁ ନେଇ ପୁରା ବିଶ୍ୱ ଭାରତ ସପକ୍ଷରେ ରହିଛି, ତାହା ଦେଖିବାକୁ ମିଳୁଛି। ଏବଂ ଆମେ ଯୋଉ ଭିଜୁଆଲ ଦେଖାଉଛେ, ଇଏ ହେଉଛି ଲଣ୍ଡନର ଭିଜୁଆଲ ଏବଂ ଏଥିରେ ଦେଖିବାକୁ ମିଳିଛି ଯେ ଶତାଧିକ ପ୍ରବାସୀ ଭାରତୀୟ ମାନେ ଏକାଠି ହୋଇଛନ୍ତି ଏବଂ ଭାରତ ସପକ୍ଷରେ ନାରାବାଜି କରିଛନ୍ତି ଏବଂ ପାକିସ୍ତାନ ବିପକ୍ଷରେ ନାରାବାଜି କରିଛନ୍ତି। ଯେମିତିକି ଆମେ ଦେଖିପାରୁଛେ ବା ଯୋଉଭଳି ଭାବରେ ହାତରେ ପ୍ଲାକାର୍ଡ ଧରିଛନ୍ତି, ପ୍ଲାକାର୍ଡରେ ଲେଖାଯାଇଛି ଯେ "I am Hindu" ଏବଂ ଏହା ସହିତ କାଶ୍ମୀର ଆମର ଏବଂ ଆତଙ୍କବାଦୀ ଆକ୍ରମଣକୁ ଷ୍ଟପ୍ ଟେରୋରିଷ୍ଟ, ଏଇଭଳି ଭାବରେ ଲେଖାଯାଇଛି। ଏବଂ ଏହା ସହିତ ଭାରତ ମାତା କି ଜୟ, ଜୟ ଶ୍ରୀରାମ, ହର ହର ମହାଦେବ, ପାକିସ୍ତାନ ମୁର୍ଦାବାଦ, ଏଭଳି ନାରାବାଜି ଦେଇ ଏଇ ପ୍ରବାସୀ ଭାରତୀୟ ମାନେ ଏକାଠି ହୋଇଛନ୍ତି। ଏବଂ ଲଣ୍ଡନ ସ୍ଥିତ ପାକିସ୍ତାନ ହାଇ କମିଶନର କାର୍ଯ୍ୟାଳୟ ବାହାରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଇଠୁ ଆପଣ ଜାଣିପାରୁଥିବେ ଯେ ପୁରା ବିଶ୍ୱରେ କିଭଳି ଭାବରେ ଏଇ ଯୋଉ ଆତଙ୍କବାଦୀ ଆକ୍ରମଣକୁ ଦୃଢ ନିନ୍ଦା କରାଯାଇଛି। ଆଗରୁ ମଧ୍ୟ ଭାରତ ସ୍ଥିତ ପାକିସ୍ତାନ ହାଇ କମିଶନର କାର୍ଯ୍ୟାଳୟରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ରାଜ୍ୟ ଭାରତରେ ମଧ୍ୟ ବିଭିନ୍ନ ସ୍ତରରେ ମଧ୍ୟ କୋଉଠି ମହମବତୀ ରାଲି କରାଯାଉଛି, କୋଉଠି ନୀରବ ପ୍ରାର୍ଥନା କରାଯାଉଛି, କୋଉଠି ନିନ୍ଦା କରାଯାଉଛି। ଏବଂ ଯେତେବେଳେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ବାହାରେ ମଧ୍ୟ, ଭାରତ ବାହାରେ ମଧ୍ୟ ଲଣ୍ଡନରେ ଏଭଳି ଭାବରେ ପାକିସ୍ତାନ ହାଇ କମିଶନର କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯେଉଁଥିରେ ଶତାଧିକ ପ୍ରବାସୀ ଭାରତୀୟ ଏକାଠି ହୋଇଛନ୍ତି ଏବଂ ପାକିସ୍ତାନ ବିରୋଧରେ ନାରାବାଜି କରୁଛନ୍ତି। ଏବଂ ଏଇ ଯୋଉ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଦୃଢ ନିନ୍ଦା କରିବା ସହିତ ଏଥିରେ ମୃତାହତ ଭାରତୀୟ ମାନଙ୍କ ବା ଯୋଉ ମୃତାହତ ପର୍ଯ୍ୟଟକ ମାନଙ୍କ ପ୍ରତି ସମବେଦନା ଜଣାଇବା ସହିତ ଯୋଉମାନେ ଆହତ ହୋଇଛନ୍ତି ସେମାନେ ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ଯୋଉମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।
ଧନ୍ୟବାଦ ଲକ୍ଷ୍ମୀ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି ପୁରା ବିଶ୍ୱରେ ଏହାକୁ ନେଇ ପ୍ରତିବାଦ ସ୍ୱର ଉଠିଛି ଏବଂ ଲଣ୍ଡନରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।